ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତର ବାଲିଖଣ୍ଡଠାରେ ଥିବା ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ସିମୁଳିଆ ବିଡ଼ିଓଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ସୂଚନାର ପ୍ରକାଶ, ବାଲିଖଣ୍ଡ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ସୋମବାର ଦିନ ନାଗରିକ ମଞ୍ଚର ସଭାପତି ସନାତନ ବେହେରା ଓ ସମ୍ପାଦକ ଶରତ ନାୟକଙ୍କ ନେତୃତ୍ୱରେ ସିମୁଳିଆ ବ୍ଲକକୁ ଆସି ସିମୁଳିଆ ବ୍ଲକରେ ନୂତନ କରି କାର୍ଯ୍ୟରେ ଯୋଗ ଦେଇଥିବା ବିଡ଼ିଓ ସୁଧୀର ସିଂଙ୍କୁ ସ୍ୱାଗତ କରି ପୁଷ୍ପଗୁଚ୍ଛ ଦେବା ସହ ପୁସ୍ତକ ଦେଇ ସ୍ୱାଗତ କରିଥିଲେ। ଏଥିସହିତ ବରିଷ୍ଠ ନାଗରିକ ମଞ୍ଚ ଫେବୃଆରୀ ମାସରେ ହେବାକୁ ଥିବା ବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ମଧ୍ୟ କରିଥିଲେ। ଏହି ଅବସରରେ ମଞ୍ଚର ସହ ସମ୍ପାଦକ ରାମଚନ୍ଦ୍ର ବେଡ଼ା, କୋଷାଧ୍ୟକ୍ଷ ରାଜେନ୍ଦ୍ର ଲେଙ୍କା, ବରିଷ୍ଠ ସଭ୍ୟ ତଥା ଆବାହକ ବଙ୍କବିହାରୀ ରାଉତ, ସଭ୍ୟ ଅର୍ଜୁନ ବଳ, ପ୍ରଫୁଲ୍ଲ ରାୟ, ଭକ୍ତରଞ୍ଜନ ମିଶ୍ର, ଉଗ୍ରସେନ ପାତ୍ର, ବ୍ରଜକିଶୋର ମହାନ୍ତି, ମକରଧର ବଳ, ରବୀନ୍ଦ୍ର ଜେନା, ପ୍ରଫୁଲ୍ଲ ବାରିକ, ସଦାନନ୍ଦ ସାହୁ, କାହ୍ନୁଚରଣ ମହାନ୍ତି, ବଳରାମ ମହାନ୍ତି ଓ ଦାମୋଦର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଶ୍ରୀ ବିହାରୀ ରାଉତ, ପିତା ସ୍ୱର୍ଗତ ଉଗ୍ରସେନ ରାଉତ, ସାକିନ ପୋଷ୍ଟ ପାର୍ବତୀପୁର, ଥାନା ସିମୁଳିଆ, ଜିଲ୍ଲା ବାଲେଶ୍ୱର। ବାଲିଖଣ୍ଡରେ ଗଢ଼ି ଉଠିଥିବା ବରିଷ୍ଠ ନାଗରିକ ମଞ୍ଚର ମୁଁ ଜଣେ ବରିଷ୍ଠ ସଭ୍ୟ। ଆଜି ଆମର ବିଡ଼ିଓ, ପୂର୍ବତନ ବିଡ଼ିଓ ସ୍ୱର୍ଗତ ନରହରି ବେହେରା ଚାଲିଯାଇଥିବାରୁ ନୂତନ ବିଡ଼ିଓ ଭାବରେ ଶ୍ରୀଯୁକ୍ତ ସୁଧୀର କୁମାର ସିଂ ଅବସ୍ଥାପିତ ଅଛନ୍ତି। ତେଣୁ ଆମେ ତାଙ୍କୁ କର୍ଟସି ଭିଜିଟ୍ ବା ଶୁଭେଚ୍ଛା ଜଣାଇବା ପାଇଁ ପୁଷ୍ପଗୁଚ୍ଛ ସହ ଆମ ବରିଷ୍ଠ ନାଗରିକ ମଞ୍ଚର 7-8 ଜଣ ସଭ୍ୟ ଆମେ ଆସି ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲୁ ଏବଂ ଆମ ଅନୁଷ୍ଠାନର ସମସ୍ୟା ବାବଦରେ, ଯିଏକି ସ୍ୱର୍ଗତ ନରହରି ବେହେରା ଥିଲେ, ସରକାରୀ ବାବଦରେ ଯେଉଁ ସାହାଯ୍ୟ ଆସୁଛି, ଅନୁଦାନ ଆସୁଛି, ସେ ଏଥର ମଧ୍ୟ ଆମକୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯେହେତୁ ସିମୁଳିଆ ବ୍ଲକରେ ଏକମାତ୍ର ଅନୁଷ୍ଠାନ ଯିଏକି ବାଲିଖଣ୍ଡ ବରିଷ୍ଠ ନାଗରିକ ମଞ୍ଚ ସରକାରଙ୍କ ଅଧୀନରେ ସ୍ୱୀକୃତି ଲାଭ କରିଛି, ରେଜିଷ୍ଟ୍ରେସନ ହୋଇସାରିଛି। ତେଣୁ ଏଥର ଦୁଃଖର କଥା, ସେ ଆମ ଗହଣରେ ବର୍ତ୍ତମାନ ନାହାନ୍ତି। ତେଣୁ ସେଥିପାଇଁ ଆମ ବିଡ଼ିଓଙ୍କୁ ଦେଖା କରି ଆମ ଅନୁଷ୍ଠାନର ଉନ୍ନତି ଅଗ୍ରଗତିରେ ଫେବୃଆରୀ 16ରେ ମଧ୍ୟ ଆମର ଆନୁଷ୍ଠାନିକ ଭାବରେ ଏକ ସଭା ହେବାର ଅଛି। ତେଣୁ ସେଇ ଆଗାମୀ ସଭାରେ ଯୋଗଦାନ କରିବା ପାଇଁ ତାଙ୍କୁ ଅନୁରୋଧ କରି ପୁଷ୍ପଗୁଚ୍ଛ ଜଣାଇ ରହିଲୁ। ଜୟ ଭାରତ ମାତା, ଜୟ ହିନ୍ଦ।
ମୁଁ ଶ୍ରୀ ରାମଚନ୍ଦ୍ର ବେହେରା, ପିତା କରୁଣାକର ବେହେରା, ସାକିନ ଜଗନ୍ନାଥପୁର, ବାଲିଖଣ୍ଡ ବରିଷ୍ଠ ନାଗରିକ ମଞ୍ଚର ସହ ସମ୍ପାଦକ ଅଟେ। ଆଜି ଦିବସରେ ଆମର ନୂତନ ବିଡ଼ିଓ ହିସାବରେ ଯୋଗଦାନ କରିଥିବା ସୁଧୀର କୁମାର ସିଂଙ୍କୁ ମୁଁ ପୁଷ୍ପଗୁଚ୍ଛ ଦେଇ ଯେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆମେ ଆଜି ଆସିଥିଲୁ, 5-6 ଜଣ ସଭ୍ୟ ଆସିଥିଲୁ ମଞ୍ଚ ତରଫରୁ ଏବଂ ଆମର ମଞ୍ଚର କିଛି ଆଭିମୁଖ୍ୟ ବିଷୟରେ ତାଙ୍କୁ ଅବଗତ କରାଇଲୁ ଏବଂ ଭଲ ମନ୍ଦରେ ଉନ୍ନତି ଓ ଅଗ୍ରଗତି ସମ୍ବନ୍ଧରେ ଯେ କେମିତି କ'ଣ ହେବ ତାଙ୍କ ସହିତ ଆମେ ପରାମର୍ଶ ଲୋଡ଼ିଲୁ। ସେ ବି ଆମକୁ ସାହାଯ୍ୟ ସହାନୁଭୂତି କରିବେ ବୋଲି ଆମକୁ ସମର୍ଥନ ଜଣାଇଛନ୍ତି ଏବଂ ଆମର ଯେ ଆଗାମୀ ଯେ ଅନୁଷ୍ଠାନରେ ଗୋଟେ ହେଉଥିବା ଫଙ୍କସନ୍ରେ ଯୋଗଦାନ କରିବା ପାଇଁ ମଧ୍ୟ ତାଙ୍କୁ ଆମେ ଅନୁରୋଧ କଲୁ ଏବଂ ସେ ମଧ୍ୟ ଯୋଗଦାନ କରିବା ପାଇଁ ପ୍ରସ୍ତୁତ ଦେଇଛନ୍ତି ଏବଂ ଆମେ ସ୍ୱାଗତ ସମର୍ଥନ ଜଣାଇ ଯେ ତାଙ୍କର ଶୁଭକାମନା କରି ଆମେ।